ଏବଂ କୃତଜ୍ଞତା ଜଣେଇବି ଯିଏକି ଅହରହ ଉଦ୍ୟମ କରିଛନ୍ତି ଦଳର ସଫଳତା ପାଇଁ, ସମସ୍ତେ ମିଳିମିଶି କାମ କରିଛନ୍ତି ସଫଳତା ଆଣିବା ପାଇଁ। ତେଣୁ ଇଏ ଶ୍ରେୟ ସମସ୍ତଙ୍କର। ଆଉ ତା ଛଡ଼ା ମୋ ପରିବାର ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ସମସ୍ତଙ୍କୁ, ପ୍ରତ୍ୟେକ ଗଣମାଧ୍ୟମକୁ ମୁଁ ଇଏ ଶ୍ରେୟ ମଧ୍ୟ ଦେବି, କାରଣ ସେମାନେ ମଧ୍ୟ ବହୁତ ସହାୟକ ହେଇଛନ୍ତି ଆମର ଭିଜନକୁ ପହଞ୍ଚାଇବା ପାଇଁ ବା ଗୋଟେ ପରିବେଶ ସୃଷ୍ଟି କରିଛନ୍ତି ଯେଉଁଥିରେ କି ଆମେ ଲୋକମାନଙ୍କ ପାଖକୁ ଯାଇପାରିବୁ। ଦ୍ୱିତୀୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେ କୃତଜ୍ଞତା ଜଣେଇବି ଯେ ସେ ମୋ ଭଳି ସାଧାରଣ ଲୋକଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଭୁବନେଶ୍ୱରବାସୀଙ୍କ ସେବା କରିବା ପାଇଁ।